ଥରେ ଏକ କଇଁଚଟି ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଭୋକିଲା ବିଲୁଆ ସହ ଭେଟ ହେଲା। ସେତେବେଳେ ବିଲୁଆକୁ ବହୁତ ଜୋରରେ ଭୋକ ଲାଗୁଥାଏ। ବିଲୁଆ କଇଁଚକୁ ଖାଇବା ପାଇଁ ବହୁତ ପ୍ରୟାସ କଲା, କିନ୍ତୁ କଇଁଚର ଶକ୍ତ ଚମଡ଼ା ହେତୁ ବିଲୁଆ ତାକୁ ଖାଇପାରୁନଥାଏ। ବିଲୁଆ ବହୁତ ଚେଷ୍ଟା କଲା ପରେ ବି କଇଁଚକୁ ଖାଇପାରିଲାନି। ଆଉ ଏପଟେ କଇଁଚ ବି ବିଲୁଆ ତାକୁ ଖାଇଦେବ ଭୟରେ ସେ ଭିତରେ ଭିତରେ ବହୁତ ଡରି ଯାଇଥାଏ। ତଥାପି କଇଁଚ ମନରେ ସାହସ ବାନ୍ଧି ବିଲୁଆକୁ କହିଲା,
ଆଚ୍ଛା, ତମେ ମୋତେ ପାଣିରେ କାହିଁକି କିଛି ସମୟ ପାଇଁ ରଖିଦଉନ, ଯାହାଫଳରେ କି ମୋ ଚମଡ଼ା ନରମ ହୋଇଯିବ ଆଉ ତମେ ମୋତେ ବହୁତ ଆରାମରେ ଖାଇପାରିବ।
ବିଲୁଆକୁ ତ ସେତେବେଳେ ବହୁତ ଜୋରରେ ଭୋକ ହେଉଥାଏ। ସେ ଆଗପଛ କିଛି ବିଚାର ନ କରି ମନେ ମନେ ଭାବିଲା,
ଆରେ ବାଃ, ମୋ ଶିକାର ମୋତେ କହୁଛି ମୁଁ ତାକୁ କିପରି ଖାଇବି?
ବିଲୁଆ ପୁଣି ଭାବୁଛି,
ମୁଁ କଇଁଚ କଥା ମାନିବାଟା ଠିକ ହବ ନା ନାହିଁ? ଓ ଯାହା ବି ହଉ, ମୁଁ ତ ତାକୁ ଖାଇବା କଥା ଖାଇବି। ଏମିତିରେ ବି ତା ଚମଡ଼ା ଯଦି ନରମ ହୋଇଯିବ, ତାହେଲେ ମୋତେ ତାକୁ ଖାଇବା ପାଇଁ ବହୁତ ସୁବିଧା ହବ। ହଁ, କଇଁଚ ଯେମିତି କହିଲା ମୁଁ ସେମିତି ହିଁ କରିବି।
ତାପରେ ବିଲୁଆଟି କଇଁଚକୁ ନେଇ ଗୋଟେ ନଦୀ କୂଳ ପାଖକୁ ଗଲା ଆଉ ସେଇ ନଦୀର ପାଣିରେ କଇଁଚକୁ ଛାଡ଼ିଦେଲା। ତାପରେ କଇଁଚଟି ଧୀରେ ଧୀରେ ନଦୀର ମଝି ଭାଗରେ ପହଞ୍ଚିଗଲା ଆଉ ସେ ମଝି ନଦୀରେ ଥାଇ ଚିତ୍କାର କରି କହିଲା,
ଆରେ ହେ ବିଲୁଆ, ତତେ ଆଉ କେହି ଲୋକମାନେ ଚତୁର ବୋଲି କହିବେ, ତତେ ସମସ୍ତେ ମୂର୍ଖ ବିଲୁଆ ବୋଲି କହିବେ, କାହିଁକି ନା ମୁଁ ତ ତତେ ବୋକା ବନେଇ ଦେଇ ଚାଲି ଆସିଲି। ଠିକ କହିଲି ନା ବିଲୁଆ?
ବିଲୁଆ ସେ ନଦୀ କୂଳରେ ଥାଇ କଇଁଚର କଥା ଶୁଣୁଥାଏ ଆଉ ମନେ ମନେ ବହୁତ ରାଗି ଯାଉଥାଏ। ବୁଦ୍ଧିମାନ୍ କଇଁଛ ବିଲୁଆକୁ ମୂର୍ଖ ବନାଇ ସେଠାରୁ ଚାଲିଗଲା ଆଉ ବିଲୁଆ ବି କାନ ମୁଣ୍ଡ ଆଉଁସି ସେ ଜଙ୍ଗଲ ଭିତରକୁ ଚାଲିଗଲା।